ବାରବାଟୀକୁ ଫେରିଲା ଅନ୍ତର୍ଜାତୀୟ ମ୍ୟାଚ୍। ଆସନ୍ତା ବର୍ଷ ଫେବୃଆରୀ 9 ତାରିଖ ରବିବାରରେ ଖେଳାଯିବ ଭାରତ ବନାମ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ବିସିସିଆଇ ଘୋଷଣା କରିଥିବା ତାଲିକାରେ ବାରବାଟୀ ମଧ୍ୟ ସାମିଲ ରହିଛି। ଆସନ୍ତା ବର୍ଷ ଭ୍ରମଣକାରୀ ଦଳ ଇଂଲଣ୍ଡ ଭାରତ ଗସ୍ତରେ ଆସି 5ଟି ଟି-20 ଓ 3ଟି ଦିନିକିଆ ମ୍ୟାଚ୍ ଖେଳିବ। ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ବାରବାଟୀରେ ଦୁଇ ଦଳ ମୁହାଁମୁହିଁ ହେବେ। ବର୍ତ୍ତମାନ ବାରବାଟୀ ଷ୍ଟାଡିୟମର ରୂପାନ୍ତରୀକରଣ କାମ ଆରମ୍ଭ ହୋଇଥିବା ବେଳେ ମ୍ୟାଚ୍ ଆୟୋଜନ କିଭଳି ସୁଚାରୁ ରୂପେ ହେବ, ସେ ନେଇ ଓସିଏ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ। ବାରବାଟୀରେ ଶେଷ ଦିନିକିଆ ମ୍ୟାଚ୍ 2019 ଡିସେମ୍ବର 22ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ବେଳେ ଶେଷ ଟି-20 ମ୍ୟାଚ୍ 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିଲା। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।